ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଣିକି ସିଲିଣ୍ଡରରେ ମିଳିବ କମ୍ ଗ୍ୟାସ୍। ଏଲ୍ପିଜି ସଙ୍କଟ ରୋକିବାକୁ ସରକାରଙ୍କ ପ୍ଲାନ୍ ବି। ଦେଶରେ ଦେଖାଦେଇପାରେ ରନ୍ଧନ ଗ୍ୟାସର ଘୋର ଅଭାବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଭାରତରେ ଏଲ୍ପିଜିର ଷ୍ଟକ୍ କମିବାରେ ଲାଗିଛି। ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ଏବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ 14.2 କିଲୋଗ୍ରାମ ସିଲିଣ୍ଡରରେ ଏବେ ମାତ୍ର 10 କିଲୋଗ୍ରାମ ଗ୍ୟାସ୍ ଭର୍ତ୍ତି କରିବାକୁ ଯୋଜନା କରାଯାଉଛି। କମ୍ ଗ୍ୟାସକୁ କିଭଳି ଅଧିକ ପରିବାର ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ଏହି ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ଯଦି ଏହି ଯୋଜନା ଲାଗୁ ହୁଏ, ତେବେ ଗ୍ୟାସ୍ ଓଜନ ଅନୁସାରେ ଏହାର ଦାମ ମଧ୍ୟ କମାଯିବ। କାହିଁକି ଏଭଳି ସ୍ଥିତି? ଆମଦାନୀ ଉପରେ ନିର୍ଭରଶୀଳ ଭାରତ ନିଜର ଆବଶ୍ୟକତାର ପ୍ରାୟ 60% ଏଲ୍ପିଜି ଆମଦାନୀ କରିଥାଏ, ଯେଉଁଥିରେ 90%ରୁ କେବଳ ଉପସାଗରୀୟ ଦେଶ ବା ଗଲ୍ଫ ଦେଶମାନଙ୍କରୁ ଆସିଥାଏ। ପରବର୍ତ୍ତୀ ଖବର, ତାରିଖ ପରେ ତାରିଖ, ପ୍ରଶାସନିକ ଅବହେଳାର ଚରମ ସୀମା। ବୃଦ୍ଧଙ୍କୁ ମିଳୁନି ଭତ୍ତା, କେବଳ ମିଳୁଛି ଆଶ୍ୱାସନା ଓ ତାରିଖ। କେନ୍ଦ୍ର ଓ ରାଜ୍ୟ ସରକାର ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଭତ୍ତା ଯୋଗାଇ ଦେଉଛନ୍ତି। ହେଲେ ଭତ୍ତା ପାଇବାରେ ବିଳମ୍ବ ଦେଖାଦେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ସଦର ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିପଦର ବେତ୍ରା ସାହିର ବୃଦ୍ଧ ବ୍ୟକ୍ତି କୃଷ୍ଣଚନ୍ଦ୍ର ମେହେରକୁ ଆଜକୁ 5 ମାସ ହେବ ଭତ୍ତା ଟଙ୍କା ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟରୁ ବୌଦ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବୌଦ୍ଧ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ଭେଟ ହୋଇଥିଲେ ମଧ୍ୟ ଯଥାଶୀଘ୍ର ଟଙ୍କା ମିଳିଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବୃଦ୍ଧ ବ୍ୟକ୍ତି 5 ମାସର 5000 ଟଙ୍କା ଭତ୍ତା ଟଙ୍କା ନ ମିଳିବାରୁ ବୃଦ୍ଧ ଜଣକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ କେବେ ଶୁଣିବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର? ଭତ୍ତା ପାଇଁ ବୃଦ୍ଧ ବ୍ୟକ୍ତିଙ୍କୁ ନିରାଶ କରୁଛି ଜିଲ୍ଲା ପ୍ରଶାସନ। ଘରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା କାର୍ଯ୍ୟାଳୟ ଦୌଡ଼ୁଛନ୍ତି, ହେଲେ ବୃଦ୍ଧଙ୍କୁ ଭତ୍ତା ମିଳୁନି। ତାଙ୍କ ସମସ୍ୟାର ସମାଧାନ କେବେ ଶୁଣିବେ, ତାହା ଏବେ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକାଇବ ନିଲମ୍ବନ, ସମାନ୍ତରାଳ ପ୍ରାର୍ଥୀ ଦେବେ ନିଲମ୍ବିତ ବିଧାୟକ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ସେଥିରେ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକଙ୍କ ନିଲମ୍ବନ ବେଶ୍ ପ୍ରଭାବ ପକାଇବ। ନିଲମ୍ବିତ ବିଧାୟକମାନେ ଦଳୀୟ ପ୍ରାର୍ଥୀ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବାକୁ ଆରମ୍ଭ କରିଛନ୍ତି ସଜବାଜ। ବିଶେଷ କରି କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ନିଜ ଅଞ୍ଚଳରେ ଆରମ୍ଭ କରିଛନ୍ତି ନିଜସ୍ୱ ସମାନ୍ତରାଳ ସଂଗଠନ। ନିଜର ସମର୍ଥକମାନଙ୍କୁ ନେଇ ମିଟିଂ, ଭୋଜିଭାତ ଓ ରାଲି କରିବା ଆରମ୍ଭ କରିଥିବା ବେଳେ ଦଳ ସେହି ଅଞ୍ଚଳର ନୂଆ ବିଧାୟକ ପ୍ରାର୍ଥୀ ବା ବିକଳ୍ପ ନେତା ଖୋଜା ଅଭିଯାନ ଆରମ୍ଭ କରିଛି। ଏହି ବାଦ ବିବାଦ ଶାସକ ଦଳ ବିଜେପିକୁ ବେଶ୍ ସୁହାଇଛି। ଉଭୟ କଂଗ୍ରେସ ଓ ବିଜେଡିର ନିଲମ୍ବିତ ନେତାମାନଙ୍କ ବଦଳରେ ନୂଆ ନେତା ହେବା ପାଇଁ ଦଳର ଦ୍ୱିତୀୟ ଓ ତୃତୀୟ ଲାଇନରେ ଥିବା ନେତାଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେଡିର ଏହି ନେତାମାନେ ନବୀନ ନିବାସ, ଶଙ୍ଖ ଭବନ ସହିତ ବିଭିନ୍ନ ବରିଷ୍ଠ ନେତାଙ୍କ ଘର ଆଗରେ ଅଧିଆ ପଡ଼ିଲେଣି। କିଏ ପୂର୍ବତନ ବିଧାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଏବେର ଅଧ୍ୟକ୍ଷ ବି ଦୌଡ଼ରେ ସାମିଲ ହେଲେଣି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସପ୍ତାହରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ରାଜ୍ୟକୁ ଆସୁଛି ବଡ଼ ବର୍ଷା। ମାର୍ଚ୍ଚ ଶେଷ ସପ୍ତାହରେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଚ୍ଛିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 27 ଓ 28 ତାରିଖରେ ମଧ୍ୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ ନେଇ ସତର୍କ କରାଯାଇଛି। ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 26 ତାରିଖରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର, 27 ତାରିଖରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 2 ବର୍ଷରେ 1.16 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ। ବାଇକ୍ ହେଉ କି ଚାରିଚକିଆ ଯାନ, ଯାନବାହନ ଚଲାଇବା ପାଇଁ ଲାଇସେନ୍ସ ଦରକାର। ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ସଡ଼କ ସୁରକ୍ଷା ସପ୍ତାହ ଭଳି ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଛି। ଏହା ସହିତ ବିଭିନ୍ନ ଛକମାନଙ୍କରେ ଚଢ଼ାଉ କରାଯାଉଛି।
ଯାଉଛି ହେଉଛି ଏବଂ ତଥାପି ଲୋକେ ସଚେତନ ହେଉନାହାନ୍ତି। ତେବେ ଯେଉଁ ଗାଡ଼ି ଚାଳକମାନେ ବେପରୁଆ ଗାଡ଼ି ଚଳାଇବା ସହିତ ବାରମ୍ବାର ଟ୍ରାଫିକ୍ ନିୟମ ଏବଂ ସରକାରୀ ନୀତି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅନେକ ସମୟରେ ଚାଳକଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 2 ବର୍ଷ ମଧ୍ୟରେ 1.16 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅନୁଗୁଳରେ 1,16,618 ଜଣ ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ କରାଗଲାଣି ବୋଲି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଭାଗରେ 1,16,613 ଜଣ ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ ମଧ୍ୟରୁ ସୁନ୍ଦରଗଡ଼ରେ ସର୍ବାଧିକ 12,727 ଜଣ ଅଛନ୍ତି। ପରବର୍ତ୍ତୀ ଖବର, ବୀରମିତ୍ରପୁରରେ ପ୍ରବୀଣ ଭାଇ ତୋଗାଡ଼ିଆ ହିନ୍ଦୁମାନଙ୍କୁ ତିନି ସନ୍ତାନ ପରିବାର ଓ ଜାଗ୍ରତ ହେବାକୁ ଦେଲେ ପରାମର୍ଶ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ଭାଇ ତୋଗାଡ଼ିଆ ଆଜି ସୁନ୍ଦରଗଡ଼ ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ବୀରମିତ୍ରପୁର ଗସ୍ତରେ ଆସିଥିଲେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ନିକଟରେ ତାଙ୍କ ଶୁଭେଚ୍ଛୁମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଶ୍ରୀ ତୋଗାଡ଼ିଆଙ୍କୁ ସ୍ୱାଗତ ଜଣାଇଥିଲେ। ସେ ମାରୱାଡ଼ି ଧର୍ମଶାଳାରେ ଏକ ସାଧାରଣ ସଭାରେ ଯୋଗଦେଇ ହିନ୍ଦୁମାନଙ୍କୁ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ହିନ୍ଦୁମାନଙ୍କର ସଂଖ୍ୟା ଦ୍ରୁତ ଗତିରେ କମୁଛି। ଆଗାମୀ ଦିନରେ ହିନ୍ଦୁ ଜନସଂଖ୍ୟା 50%କୁ କମିଯିବ। ସେଥିପାଇଁ ହିନ୍ଦୁମାନଙ୍କୁ ତିନି ସନ୍ତାନ ପରିବାର ଓ ଜାଗ୍ରତ ହୋଇ ଏକାଠି ହେବା ପାଇଁ ପରାମର୍ଶ ଦେଇଥିଲେ। ସେ ଆହୁରି କହିଥିଲେ, ଆମେ ଆମର ହିନ୍ଦୁ ସଂସ୍କୃତି ପାଳନ କରୁନାହୁଁ। ଅନ୍ୟ ସମ୍ପ୍ରଦାୟର ଲୋକେ ଯେପରି ପ୍ରତ୍ୟେକ ସପ୍ତାହ ନିଜ ଧର୍ମସ୍ଥଳକୁ ଯାଇ ନିଜର ଧର୍ମର ଉନ୍ନତି ପାଇଁ ଆଲୋଚନା କରନ୍ତି, କିନ୍ତୁ ଆମେ ତାହା କରୁନାହୁଁ। ଘରେ ନିୟମିତ ପୂଜା କରିବା, ସପ୍ତାହରେ ଦୁଇଥର ହନୁମାନ ଚାଳିଶା ପାଠ କରିବା, ସପ୍ତାହରେ 2 ଦିନ ମନ୍ଦିର ଯିବା, ତୁଳସୀ ମାତାର ପୂଜା କରିବା ଆମର କର୍ତ୍ତବ୍ୟ। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଏଥର ହେବ ଡିଜିଟାଲ ଜନଗଣନା, ଗାଁରେ ଘରକୁ ଘର ବୁଲି। ରାଜ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଜନଗଣନା ପ୍ରସ୍ତୁତି। ଏନେଇ ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା ହେବ। ଏଥିରେ 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜ ତଥ୍ୟ ନିଜେ ପ୍ରଦାନ କରିପାରିବେ। ଏପ୍ରିଲ 16ରୁ ମେ 15 ଯାଏ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କରାଯିବ। ଗାଁରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ପ୍ରାଥମିକ ଶିକ୍ଷକକୁ ଗଣନାକାରୀ ଭାବେ ନିଯୁକ୍ତ କରାଯିବାର ଯୋଜନା ରହିଥିବା ବେଳେ ହାଇସ୍କୁଲର ଶିକ୍ଷକମାନେ ସୁପରଭାଇଜର ଭାବରେ କାର୍ଯ୍ୟ କରିବେ। ଭାରତୀୟ ଜନଗଣନା ଇତିହାସରେ ଏଥର ହେଉଛି ପ୍ରଥମ ଡିଜିଟାଲ ଗଣନା। ଲକ୍ଷେରୁ ଅଧିକ କର୍ମଚାରୀ ସାମିଲ ହେବେ ବୋଲି ଜନଗଣନା ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଡରାଉଛି ମୁଖ କ୍ୟାନ୍ସର, 10 ବର୍ଷରେ ନେଲାଣି 3000 ଜୀବନ। ମୁଖ କ୍ୟାନ୍ସର ଏବେ ମୁଣ୍ଡ ବିନ୍ଧାର ମୁଖ୍ୟ କାରଣ ସାଜିଛି। ରାଜ୍ୟରେ 10 ବର୍ଷରେ ମୁଖ କ୍ୟାନ୍ସରରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୋମବାର ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ପ୍ରକାଶ କରିଛନ୍ତି। 10 ବର୍ଷ ମଧ୍ୟରେ ମୁଖ କ୍ୟାନ୍ସରରେ 3157 ଜଣଙ୍କ ଜୀବନ ଯାଇଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ସରକାର ଧୂମହୀନ ତମାଖୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 21 ଜାନୁଆରୀରୁ ନିର୍ଦ୍ଦେଶନାମା ପରେ ଚଢ଼ାଉକୁ ଜୋରଦାର କରାଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, 25 ତାରିଖ ଦିନ ଶୁଭ ବେଳାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ପୁରୀରେ ଆଜି ରତ୍ନଭଣ୍ଡାର ଗଣତି ମଣତି ସମୀକ୍ଷା ବୈଠକ ହେଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶୁଭ ମନାସିଛନ୍ତି। ଗଣତି ମଣତି ସୁରୁଖୁରୁରେ ଶେଷ କରିବା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଆଜିର ଏହି ସମୀକ୍ଷା ବୈଠକରେ ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ, ଏସ୍ପିଙ୍କ ସମେତ ଗଣତି ମଣତି ସହ ଜଡ଼ିତ ବ୍ୟକ୍ତିବିଶେଷ ପ୍ରମୁଖ ମଧ୍ୟ ସାମିଲ ହୋଇଛନ୍ତି। 24 ତାରିଖ ଶୁଭ ବେଳାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଏହି ପ୍ରକ୍ରିୟାର ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହ ଏହାର ମେଳ କରାଯିବ। ଗଣତି ମଣତି ସମୟରେ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, ବନ୍ଦ ହେଲା ଯୁଦ୍ଧ, ସେପଟେ ଖସିଲା ଅଶୋଧିତ ତୈଳ ଦର। ଆସିଲା ବଡ଼ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଲାଗିଲା ବ୍ରେକ୍, ସେପଟେ ଖସିଲା ଅଶୋଧିତ ତୈଳ ଦର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଟ୍ରମ୍ପ କହିଛନ୍ତି, ଆମେ ଆମର ଯୁଦ୍ଧ ବିଭାଗକୁ ଆଗାମୀ 5 ଦିନ ପାଇଁ ଇରାନ ଉପରେ ଆକ୍ରମଣ ନ କରିବାକୁ ନିର୍ଦ୍ଦେଶ ଦେଇଛୁ। ସେ ଆହୁରି କହିଛନ୍ତି ଯେ ପରବର୍ତ୍ତୀ ଆଲୋଚନା ପରେ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଇସ୍ରାଏଲ, ଆମେରିକା ଏବଂ ଇରାନ ସହିତ ଜଡ଼ିତ ବିବାଦ ବର୍ତ୍ତମାନ 24ତମ ଦିନରେ ପହଞ୍ଚିଛି। ଟ୍ରମ୍ପ ଦୃଢ଼ ଭାବରେ କହିଛନ୍ତି ଯେ ସେ ଏହି ବିଷୟରେ ଇରାନ ସହିତ ଆଲୋଚନା କରିସାରିଛନ୍ତି। ଆମେରିକା ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି ଯେ ଗତ 2 ଦିନ ଧରି ଇରାନ ସହିତ ଆଲୋଚନା ଫଳପ୍ରଦ ହୋଇଛି। ଇରାନ ସହିତ ଆଲୋଚନା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶା ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ବଳରାମ ଯୋଜନାରେ ମିଳିବ ଆପଣଙ୍କୁ ହଜାର ହଜାର ଟଙ୍କା। କହିବାକୁ ଗଲେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ସବୁ ସମୟରେ କିଛି ନା କିଛି ନୂତନ ଯୋଜନା ବାହାର କରିଥାନ୍ତି, ଯାହା ପୁରା ଓଡ଼ିଶାବାସୀଙ୍କ ମୁହଁରେ ହସ ନେଇ ଆସେ। ଠିକ୍ ଏଇଭଳି ବର୍ତ୍ତମାନ ଓଡ଼ିଶା ସରକାର ପୁଣି ଥରେ ଏକ ନୂତନ ଯୋଜନା ନେଇ ଆସିଛନ୍ତି। ଏହି ଯୋଜନାର ନାମ ବଳରାମ ଯୋଜନା ଅଟେ। ପୂର୍ବରୁ ସରକାରଙ୍କ ଦ୍ୱାରା ନିର୍ମିତ କାଳିଆ ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ଦିଆଯାଉଥିଲା। ଏହି ଯୋଜନା ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଚାଷୀ ଉପକୃତ ହୋଇଛନ୍ତି। ପୁଣି ଏହିଭଳି ସରକାରଙ୍କ ତରଫରୁ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣ କେତେ ଟଙ୍କା ପାଇବେ ଓ କେମିତି ଟଙ୍କା ପାଇବେ, ଏହା ସହିତ ଯୋଗ୍ୟ ହିତାଧିକାରୀ କିଏ ଅଟନ୍ତି, କେଉଁ ଲୋକମାନଙ୍କୁ ବଳରାମ ଯୋଜନାର ଲାଭ ମିଳିବ, ଏହି ସମସ୍ତ ପ୍ରଶ୍ନର ଜବାବ ଆଜି ଆମେ ଆପଣଙ୍କୁ ଦେବୁ। କାଳିଆ ଯୋଜନା ପରେ ବର୍ତ୍ତମାନ ବଳରାମ ଯୋଜନା ଆରମ୍ଭ କରାଯାଇଛି। ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ପାଇଁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଭୂମିହୀନ ଭାଗ ଚାଷୀଙ୍କୁ ଋଣ ଦେବା ପାଇଁ ବଳରାମ ଯୋଜନା ଆରମ୍ଭ କରାଯାଇଛି। କହିବାକୁ ଗଲେ ନିଜର ଜମି ନଥିବାରୁ ସାଧାରଣତଃ ଏହି ଚାଷୀମାନେ ଋଣ ନେଇପାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ବଳରାମ ଯୋଜନା ମାଧ୍ୟମରେ ସେମାନେ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କଲେ ଚାଷୀ। ମାସ ମାସ ହେଲା ମଣ୍ଡିରୁ ଉଠୁନି ଧାନ। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଶେଷରେ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ ଆରମ୍ଭ କରିଛନ୍ତି ଚାଷୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ି ବ୍ଲକର ଚାରିତରଫ ସେବା ସମବାୟ ସମିତିରେ। ଉକ୍ତ ସମବାୟ ସମିତିରେ ପ୍ରାୟ 9000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଆହୁରି 4000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ଅଛନ୍ତି ଚାଷୀ। ମାତ୍ର ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠି ପାରୁନି ଧାନ। ଦୀର୍ଘଦିନ ହେବ ମଣ୍ଡିରୁ ଧାନ ନ ଉଠିବାରୁ ଧାନ ଟଙ୍କା ବି ପାଇପାରୁନାହାନ୍ତି ଚାଷୀ। ସମସ୍ୟା ସମ୍ପର୍କରେ ଚାଷୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଫଳଶୂନ୍ୟ। ଶେଷରେ ରାସ୍ତା ଉପରେ ଧାନବସ୍ତା ରଖି ବସି ରହିଛନ୍ତି ଶହ ଶହ ଚାଷୀ। ଯେପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିବାର ବ୍ୟବସ୍ଥା ପ୍ରଶାସନ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ଲଢ଼େଇ, ପିଇବା ପାଣିକୁ ନେଇ ତ୍ରାହି ତ୍ରାହି ଡାକିବେ ଆରବ ଦେଶ, ବଢୁଛି ପରମାଣୁ ବିକିରଣ ଭୟ। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ତିକ୍ତତା ଏବେ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଉପସାଗରୀୟ ଦେଶ ଅର୍ଥାତ୍ ଗଲ୍ଫ ଦେଶଗୁଡ଼ିକର ନିଦ ହଜାଇ ଦେଇଛି। ଟ୍ରମ୍ପ ଯଦି ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରନ୍ତି, ତେବେ ଏହାର ପରିଣାମ କେବଳ ଇରାନ ନୁହେଁ, ବରଂ ସମଗ୍ର ଆରବ ଜଗତ ପାଇଁ ବିପର୍ଯ୍ୟୟ ଆଣିଦେବ ବୋଲି ଆଶଙ୍କା କରାଯାଉଛି। ଟ୍ରମ୍ପ ପୂର୍ବରୁ ସଂକେତ ଦେଇଛନ୍ତି ଯେ ସେ ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିପାରନ୍ତି। ଏଥିମଧ୍ୟରେ ପ୍ରମୁଖ ହେଉଛି ବୁସେହେର ପରମାଣୁ ପ୍ଲାଣ୍ଟ। ଏହା ତେହେରାନଠାରୁ 750 କିଲୋମିଟର ଦୂରରେ ଏକ ଗୁରୁତ୍ୱପୂର୍ଣ୍ଣ ନୌସେନା ବେସ୍ ନିକଟରେ ଅବସ୍ଥିତ। ଯଦି ଏହି ପ୍ଲାଣ୍ଟ ଉପରେ ହମଲା ହୁଏ, ତେବେ ସେଥିରୁ ବାହାରିବାକୁ ଥିବା ରେଡିଏସନ ସମଗ୍ର ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରର ଜଳକୁ ବିଷାକ୍ତ କରିଦେବ। ସାଉଦି ଆରବ, କତାର, କୁଏତ ଏବଂ ୟୁଏଇ ଭଳି ଦେଶଗୁଡ଼ିକ ଭୂତଳ ଜଳ କିମ୍ବା ନଦୀ ଉପରେ ନୁହେଁ, ବରଂ ସମୁଦ୍ର ଜଳକୁ ମିଠା ପାଣିରେ ପରିଣତ କରୁଥିବା ଡିସାଲିନେସନ ପ୍ଲାଣ୍ଟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପରବର୍ତ୍ତୀ ଖବର, ଆଜିଠୁ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଗ୍ୟାସ୍ ଯୋଗାଣ, କଳାବଜାର ରୋକିବାକୁ ଚାଲିଛି ଚଢ଼ାଉ। ବିଚଳିତ ହୁଅନ୍ତୁ ନାହିଁ, ରାଜ୍ୟରେ ମହଜୁଦ ଅଛି ଆବଶ୍ୟକୀୟ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସ୍ପଷ୍ଟୀକରଣ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏବେ 14,000 ଘରୋଇ ଗ୍ୟାସ୍ ସିଲିଣ୍ଡର ମହଜୁଦ ଅଛି। କଳାବଜାର ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଗ୍ୟାସ୍ ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜିଠାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଗ୍ୟାସ୍ ଯୋଗାଇ ଦିଆଯିବ। ମନ୍ତ୍ରୀ ପୁଣି କହିଛନ୍ତି ଯେ ଗ୍ୟାସ୍ ସଙ୍କଟକୁ ନେଇ ଆଜି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ପୂର୍ବରୁ କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଥିବାରୁ ବିଶେଷ କରି ରେଷ୍ଟୁରାଣ୍ଟ ଓ ହୋଟେଲମାନଙ୍କୁ ସହଜରେ ଗ୍ୟାସ୍ ମିଳିବ। ଏହାସହ ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଛି। ସେଥିପାଇଁ କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବା ଆଶା କରାଯାଉଛି। ଆଜିଠାରୁ କମର୍ସିଆଲ ସଂସ୍ଥାମାନଙ୍କୁ 40% ଗ୍ୟାସ୍ ଯୋଗାଣ ଆରମ୍ଭ ହେବ। କେନ୍ଦ୍ର ପକ୍ଷରୁ ଆଉ 10% ପାଇଁ କିଛି ସର୍ତ୍ତ ରହିଛି। ପରବର୍ତ୍ତୀ ଖବର, ସକାଳୁଆ ସ୍କୁଲକୁ ନେଇ ଆସିଲା ବଡ଼ ଖବର। ଏହି ଦିନଠୁ ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ରାଜ୍ୟରେ ତାପମାତ୍ରା ସହ ଖରା ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି। ଏମିତିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସରକାର ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗକୁ ଖରାର ପ୍ରକୋପ ଅସହ୍ୟ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ। ତେବେ କେବେ ସ୍କୁଲରେ ସକାଳୁଆ ପାଠପଢ଼ା ହେବ, ସେନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ନୂଆ ଗାଇଡଲାଇନ୍। ପୂର୍ବାହ୍ନ 11ଟାରୁ 3ଟା ଯାଏ କାର୍ଯ୍ୟବନ୍ଦ ନିର୍ଦ୍ଦେଶ। ଚଳିତ ବର୍ଷ ଏପ୍ରିଲ ମାସରେ ରୌଦ୍ର ତାପ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ପ୍ରଚଣ୍ଡ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ ସୃଷ୍ଟ ପ୍ରଚଣ୍ଡ ରୌଦ୍ର ତାପ ଜନିତ ଅଂଶୁଘାତରୁ ରକ୍ଷା କରିବା ପାଇଁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ବିହିତ ପଦକ୍ଷେପ ନେବା ନିମନ୍ତେ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଦ୍ୱାରା ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କର ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନଙ୍କର ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଚଳିତ ଏପ୍ରିଲ 1 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା କରିବା ନିମନ୍ତେ ପ୍ରତ୍ୟହ ପୂର୍ବାହ୍ନ 11 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟରେ ନ ଲଗାଇକୁ ବିବିଧ ବ୍ୟବସ୍ଥା ଗ୍ରହଣ କରିବେ ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ମେ 29ରେ ହେବ ଓଟିଇଟି ପରୀକ୍ଷା। ମେ 29ରେ ଅନୁଷ୍ଠିତ ହେବ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ ww.bseodisha.nic.inରେ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ମାର୍ଚ୍ଚ 26ରୁ ଏପ୍ରିଲ 9 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଫର୍ମ ଫିଲ୍ଅପ୍ କରିପାରିବେ। ମେ 15ରେ ମିଳିବ ଆଡମିଟ୍ କାର୍ଡ। ଉଭୟ ଇନ୍ ସର୍ଭିସ, ନୂଆ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ ସମ୍ବଳିତ ନିର୍ଦ୍ଦେଶାବଳୀ, ପାଠ୍ୟକ୍ରମ ଏବଂ ଜାରି ପ୍ରମାଣପତ୍ର ପାଇଁ ଫର୍ମାଟ ww.bseodisha.nic.inରେ ଉପଲବ୍ଧ ହେବ। ଅନଲାଇନ୍ ପଞ୍ଜୀକରଣ ସମୟରେ ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି, ବିଷୟ ଆଦି ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ବୋର୍ଡ ପକ୍ଷରୁ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ସର୍ତ୍ତାବଳୀ ସହ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା, ସରକାର ଆମକୁ ଭୁଆଁ। ଗତବର୍ଷ ଜାନୁଆରୀ ମାସ 15 ତାରିଖରେ ନିର୍ବାଚନ ପ୍ରସାର ଓ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ମଧୁବାବୁ ଭତ୍ତା ଟଙ୍କା 1000ରୁ 3500 ଟଙ୍କାକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତି ନୂତନ ସରକାର ଗଠନ କରିଥିଲେ। ହେଲେ ନୂତନ ସରକାର ଗଠନ ପରେ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବିଭିନ୍ନ ଖବରକାଗଜ, ଚ୍ୟାନେଲରେ ପ୍ରଚାର ପ୍ରକାଶ ଓ ଜନତାଙ୍କ ବାରମ୍ବାର ପ୍ରଶ୍ନ ପରେ ଏବେ ନିଜ ପ୍ରତିଶ୍ରୁତି ରଖିବା ପାଇଁ କୁଣ୍ଠାବୋଧ କରି ନିଜ ତରଫରୁ ହୋଇଥିବା ପ୍ରତିଶ୍ରୁତିକୁ କିଛି ସର୍ତ୍ତାବଳୀ ରଖି ଭତ୍ତା ଲାଗୁ କରିଛନ୍ତି, ଯାହା 15 ଜାନୁଆରୀ 2025ରୁ ଦିଆଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ନିର୍ବାଚନ ସମୟରେ ଏଭଳି କିଛି ସର୍ତ୍ତାବଳୀ ନ ରଖି ସମସ୍ତ ବୃଦ୍ଧଙ୍କ ବାର୍ଦ୍ଧକ୍ୟ ଭତ୍ତା 1000ରୁ 3000କୁ ବୃଦ୍ଧି କରାଯିବ କହି ବର୍ତ୍ତମାନ 80 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି କରିବା ପାଇଁ ଅର୍ଥ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବର, ବାପରେ ବାପ, ସୁଧ ଟଙ୍କାରେ ଚଳିଯିବ ଆପଣଙ୍କ ଘର। ପୋଷ୍ଟ ଅଫିସର ଏହି ଯୋଜନା କରିଦେବ ଆପଣଙ୍କୁ ମାଲାମାଲ। କେବଳ ସୁଧ ପଇସାରେ ଚଳିଯିବ ଘର। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ଏହାର ସଞ୍ଚୟ ଖାତାରେ ଉତ୍କୃଷ୍ଟ ସୁଧ ହାର ପ୍ରଦାନ କରେ। ପୋଷ୍ଟ ଅଫିସରେ କିଛି ସଞ୍ଚୟ ଖାତାରେ ସୁଧ ହାର ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସୁଧ ହାର ଅପେକ୍ଷା ମଧ୍ୟ ଅଧିକ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଟିଡି ଯୋଜନା ବିଷୟରେ କହିବୁ, ଯାହା ଏକ ବ୍ୟାଙ୍କ ଏଫ୍ଡି ସହିତ ସମାନ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମ୍ପୂର୍ଣ୍ଣ ଫେରସ୍ତ ଏବଂ ଏକ ସ୍ଥିର ସୁଧ ହାର ଗ୍ୟାରେଣ୍ଟି ଦିଏ। ଏକ ପୋଷ୍ଟ ଅଫିସ ଟିଡି ଯୋଜନା ମଧ୍ୟ ଅଛି, ଯେଉଁଠାରେ ଆପଣ ମାତ୍ର 1 ଲକ୍ଷ ଜମା କରି 44,995ରେ ଏକ ବଡ଼ ସୁଧ ହାର ରୋଜଗାର କରିପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯୋଗ୍ୟ ଯେ ଏଫ୍ଡି ଆକାଉଣ୍ଟଗୁଡ଼ିକ ଟିଡି ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫ୍ଡି ଆକାଉଣ୍ଟ ସହିତ ସମାନ, ଯେଉଁଠାରେ ଆପଣ ପରିପକ୍ୱତା ପରେ ଏକ ସ୍ଥିର ସୁଧ ହାର ସହିତ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ଭାବେ ଫେରସ୍ତ ପାଆନ୍ତି। ପରବର୍ତ୍ତୀ ଖବର, ଏଣିକି ମାତ୍ର 2ରୁ 3 ମିନିଟ୍ରେ ମିଳିବ ଗ୍ୟାସ୍। ଲାଗିଲା ଦେଶର ପ୍ରଥମ ଏଲ୍ପିଜି ଏଟିଏମ୍, ଗ୍ରାହକଙ୍କର ଗଲା ଚିନ୍ତା। ମଧ୍ୟପ୍ରାଚ୍ୟରେ ଚାଲିଥିଲା ସଂଘର୍ଷର ପ୍ରଭାବ ଏବେ ସାରା ଭାରତର ପରିବାରରେ ରୋଷେଇ ଘରେ ପହଞ୍ଚିବା ଆରମ୍ଭ କରିଛି। ଯେହେତୁ ଭାରତ ଏହାର ପ୍ରାୟ 60% ଏଲ୍ପିଜି ଆମଦାନୀ କରେ, ତେଣୁ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେଉଛି। ଗ୍ୟାସ୍ ପରିବହନରେ ବିଳମ୍ବ, ପ୍ୟାନିକ୍ ବୁକିଂ ସହିତ ଗ୍ୟାସ୍ ସିଲିଣ୍ଡର ଚାହିଦାରେ ଏକ ବିଶାଳ ବୃଦ୍ଧି ପାଇଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦେଶର ପ୍ରଥମ ଏଲ୍ପିଜି ଏଟିଏମ୍ ଗୁରୁଗ୍ରାମରେ ଲଞ୍ଚ କରାଯାଇଛି। ଏହି ଏଲ୍ପିଜି ଭେଣ୍ଡିଂ ମେସିନ୍ ଏକ ମାନକ ଏଟିଏମ୍ ପରି କାର୍ଯ୍ୟ କରେ। ଉଲ୍ଲେଖନୀୟ ଯୋଗ୍ୟ ଯେ ଏହି ସ୍ମାର୍ଟ ଏଲ୍ପିଜି ଭେଣ୍ଡିଂ ମେସିନ୍ ଭାରତ petroleum ଦ୍ୱାରା ଗୁରୁଗ୍ରାମର ସୋହନା ଅଞ୍ଚଳ ମଧ୍ୟରେ ସେକ୍ଟର 33ରେ ସେଣ୍ଟ୍ରାଲ ପାର୍କ ଫ୍ଲାୟାର ଭ୍ୟାଲିରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ସ୍ଥାପନ କରାଯାଇଛି। ଏହି ସୁବିଧା ମାଧ୍ୟମରେ ଆପଣ ମାତ୍ର 2ରୁ 3 ମିନିଟ୍ରେ ଏକ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଫଳସ୍ୱରୂପ ଆପଣଙ୍କୁ ଏବେ ଗ୍ୟାସ୍ ଡେଲିଭରି ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଏହି ମେସିନ୍ ଆପଣଙ୍କୁ କୌଣସି ଫୋନ୍ କଲ୍, ବୁକିଂ ସ୍ଲଟ୍ କିମ୍ବା ନିର୍ଦ୍ଦିଷ୍ଟ ଡେଲିଭରି ୱିଣ୍ଡୋ ବିନା ଏକ ପୂର୍ଣ୍ଣ ସିଲିଣ୍ଡର ମିଳିବାର ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ସିଏମ୍ କିଷାନ 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ ପୋର୍ଟାଲ, କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଏବେ ଆଉ ମିଳିବନି 14.2 କିଲୋର ଘରୋଇ ଗ୍ୟାସ୍ ସିଲିଣ୍ଡର। 10 କିଲୋର ସିଲିଣ୍ଡର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ରୋଷେଇ ଘରକୁ ବିଶୃଙ୍ଖଳିତ କରିଛି। ହରମୁଜ ପ୍ରଣାଳୀ ଅବରୋଧ ହେବା ଦ୍ୱାରା ଭାରତରେ ତେଲ ଏବଂ ଗ୍ୟାସ୍ ଯୋଗାଣ ଉପରେ ଚାପ ବୃଦ୍ଧି ପାଇଛି। ଦେଶରେ ଏଲ୍ପିଜି ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଉଛି। ଏହାର ପ୍ରଭାବରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏବେ ଏକ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ପ୍ରସ୍ତାବରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ଗ୍ୟାସ୍ ପରିମାଣକୁ ପ୍ରାୟ 10 କିଲୋଗ୍ରାମକୁ ହ୍ରାସ କରିବାର ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ଉପଲବ୍ଧ ଷ୍ଟକ୍ ଯଥାସମ୍ଭବ ପରିବାରକୁ ବଣ୍ଟନ କରାଯାଇପାରିବା। ଏବେ ଆସନ୍ତୁ ଜାଣିବା, ଯଦି 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରରେ ଯଦି 10 କିଲୋଗ୍ରାମ ହୁଏ, ତେବେ ଏହାର ମୂଲ୍ୟ କେତେ ହେବ? ଭାରତ ଏହାର ମୋଟ ଏଲ୍ପିଜି ଆବଶ୍ୟକତାର ପ୍ରାୟ 60% ଆମଦାନୀ କରେ, ଯାହା ମଧ୍ୟରୁ ପ୍ରାୟ 90% ଉପସାଗରୀୟ ଦେଶଗୁଡ଼ିକରୁ ଆସେ। ବର୍ତ୍ତମାନର ପରିସ୍ଥିତି ଏହି ଯୋଗାଣ ଶୃଙ୍ଖଳାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, 28 ତାରିଖ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା, ବଜ୍ରପାତ ସହ ହାଲୁକା ବର୍ଷା ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କର କିଛି ସ୍ଥାନରେ ବଜ୍ରପାତ ସହ ହାଲୁକା ବର୍ଷା ସମ୍ଭାବନା। ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତ 24 ଘଣ୍ଟାରେ ମୟୂରଭଞ୍ଜର ବେତନଟୀରେ ସର୍ବାଧିକ 30 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସର୍ବାଧିକ 35.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 33.2 ଡିଗ୍ରୀ ଓ କଟକରେ 31.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ବଜ୍ରପାତ ସହ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ। ଅନ୍ୟ କିଛି ସ୍ଥାନରେ 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ଘଟିବ। ପରବର୍ତ୍ତୀ ଖବର, କମିଲା ସୁନା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅଚାନକ ଶସ୍ତା ହେଲା ସୁନା ରୂପା, ଜାଣନ୍ତୁ କେତେ କମିଲା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଉଗ୍ର ହେଉଛି ଯୁଦ୍ଧ ନିଆଁ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତୀୟ ବଜାରରେ ହୁ ହୁ ହୋଇ ସୁନା ଦର ଖସୁଛି, ଯାହା ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଲଗାତାର ତଳମୁହାଁ ହୋଇଛି ସୁନା ରୂପା ଦର। ମିଡିଲ୍ ଇଷ୍ଟରେ ଯୁଦ୍ଧ ଜାରି, ଗ୍ଲୋବାଲ ଟେନସନ ଚରମ ସ୍ଥିତି ଥିବାବେଳେ ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ରୂପା ଅଚାନକ 15,000 ଟଙ୍କା ଶସ୍ତା ହୋଇଛି। ରୂପା କିଲୋ ବର୍ତ୍ତମାନ 2,11,729 ଟଙ୍କା ରହିଛି। ସେପରି ସୁନା 8,000 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 1,44,492 ଟଙ୍କା ରହିଛି। ଫଳରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଏବେ 1,28,350 ଟଙ୍କାକୁ ଖସି ଆସିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଲଢୁଛନ୍ତି। ଏହାରି ଭିତରେ ଭାରତୀୟ ବଜାରରେ ଖସୁଛି ସୁନା ଦାଉ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଅଚାନକ 15,044 ଟଙ୍କା ଶସ୍ତା ହୋଇଛି। ରୂପା କିଲୋ ବର୍ତ୍ତମାନ 2,11,729 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି, ପୁଣି ହୋଇପାରେ ଲକଡାଉନ। ଇରାନ ସହିତ ଚାଲିଥିବା ଉତ୍ତେଜନାମୂଳକ ପରିସ୍ଥିତି ହରମୁଜ ପ୍ରଣାଳୀକୁ ପ୍ରାୟତଃ ଅବରୋଧ କରିଛି, ଯେଉଁଠାରୁ ବିଶ୍ୱ ତୈଳ ଯୋଗାଣର ଏକ ବଡ଼ ଅଂଶ ଯାଏ। ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି, ଯାହା ଖାଦ୍ୟ ସମେତ ସବୁକିଛି ମହଙ୍ଗା କରୁଛି। ଖାଦ୍ୟ ସୁରକ୍ଷା ମଧ୍ୟ ବିପଦରେ ପଡ଼ିଛି। ସାରା ବିଶ୍ୱରେ ବିମାନ କମ୍ପାନୀଗୁଡ଼ିକ ବିମାନ ଉଡ଼ାଣ ହ୍ରାସ କରୁଛନ୍ତି। ଏହି ସପ୍ତାହରେ କେବଳ ୟୁନାଇଟେଡ୍ ଏୟାରଲାଇନ୍ସ ଏହାର 5% ବିମାନ ହ୍ରାସ କରିଛି। ବାଂଲାଦେଶ, ଫିଲିପାଇନ୍ସ ଏବଂ ଶ୍ରୀଲଙ୍କାର ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି। ମୁଦ୍ରାସ୍ଫୀତି ଚାପ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଷ୍ଟ୍ରେଲିଆ ଭଳି ସରକାର ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ଉପରେ କଟକଣା ଲଗାଉଛନ୍ତି, ଯାହା କୋଭିଡ-19 ଭଳି ପରିସ୍ଥିତିକୁ ମନେ ପକାଇ ଦେଉଛି। ଯଦି ଦୀର୍ଘଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହେ, ତେବେ ପୁଣି ଥରେ ଲକଡାଉନ ଭଳି ପରିସ୍ଥିତି ହେବାର ଆଶଙ୍କା ଉପୁଜୁଛି।